ହାର୍ଟ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ସମଗ୍ର ଶରୀରକୁ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଯୋଗାଇଥାଏ। ଯେତେବେଳେ ହାର୍ଟ ସୁସ୍ଥ ଥାଏ, ସେତେବେଳେ ଶରୀରର ଅନ୍ୟ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥାଏ। କିନ୍ତୁ ଯେତେବେଳେ ହାର୍ଟ ଖରାପ ହେବାକୁ ଲାଗେ, ଏହାର ଲକ୍ଷଣ ତୁରନ୍ତ ଦେଖାଯାଏ ନାହିଁ, ଯେଉଁ କାରଣରୁ ସମୟୋଚିତ ଚିକିତ୍ସା ସମ୍ଭବ ହୁଏ ନାହିଁ। ଏହି କାରଣରୁ ହାର୍ଟ ପ୍ରତି ସତର୍କ ରହିବା ଜରୁରୀ। ପରିବର୍ତ୍ତିତ ଜୀବନଶୈଳୀ, ବଢ଼ୁଥିବା ଚାପ, ଭୁଲ ଖାଦ୍ୟପେୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ଯୋଗୁଁ ହାର୍ଟ ଆଟାକ୍ର ବିପଦ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି କେବଳ ନିଜ ହାର୍ଟର ଯତ୍ନ ନେବା ଉଚିତ ନୁହେଁ, ବରଂ ସମୟ ସମୟରେ ଏହାର ଯାଞ୍ଚ ମଧ୍ୟ କରାଇବା ଉଚିତ, ଯାହାଦ୍ୱାରା ଯେକୌଣସି ବିପଦକୁ ସମୟ ମଧ୍ୟରେ ଏଡ଼ାଯାଇପାରିବ। ଅନେକ ଜିନିଷ ହାର୍ଟକୁ କ୍ଷତି ପହଞ୍ଚାଇପାରେ, ଯେପରିକି ଅଧିକ ଚର୍ବି ଏବଂ ଲୁଣଯୁକ୍ତ ଖାଦ୍ୟ, ଧୂମପାନ, ମଦ୍ୟପାନ, ମେଦବହୁଳତା, ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର। ଏ ସମସ୍ତ ରୋଗ ଧୀରେ ଧୀରେ ହାର୍ଟ ଶିରାଗୁଡ଼ିକୁ ସଂକୁଚିତ କରିପାରେ, ଯାହା ରକ୍ତ ପ୍ରବାହକୁ ମନ୍ଥର କରିପାରେ। ଯେତେବେଳେ ହାର୍ଟ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅମ୍ଳଜାନ ପହଞ୍ଚି ନଥାଏ, ହାର୍ଟ ମାଂସପେଶୀ ଦୁର୍ବଳ ହେବା ଆରମ୍ଭ କରେ, ହାର୍ଟ ଆଟାକ୍ର ଆଶଙ୍କା ବଢ଼ିଯାଏ। ଏହା ବ୍ୟତୀତ କୋଲେଷ୍ଟ୍ରଲ ବୃଦ୍ଧି ହାର୍ଟରେ ଅବରୋଧ ମଧ୍ୟ ସୃଷ୍ଟି କରିପାରେ। ଯେତେବେଳେ ହାର୍ଟରେ ସମସ୍ୟା ଥାଏ, ସେତେବେଳେ ଶରୀରରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଇପାରେ, ଯେପରିକି ନିଶ୍ୱାସ ନେବା, ଛାତିରେ ଯନ୍ତ୍ରଣା, ଥକାପଣ, ହାତ ଓ ପାଦ ଫୁଲିବା କିମ୍ବା ମୁଣ୍ଡ ବୁଲାଇବା। ଯଦି ଏହି ଲକ୍ଷଣ ଗୁଡ଼ିକ ଅଣଦେଖା କରାଯାଏ, ତେବେ ପରିସ୍ଥିତି ଗମ୍ଭୀର ହୋଇପାରେ। ତେଣୁ ହାର୍ଟକୁ କ୍ଷତି ପହଞ୍ଚାଉଥିବା କାରଣଗୁଡ଼ିକୁ ଏଡ଼ାଇବା ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ହାର୍ଟ ରୋଗ ବିଭାଗର ଡାକ୍ତର କୁହନ୍ତି ଯେ ହାର୍ଟ ଯାଞ୍ଚ ସମସ୍ତଙ୍କ ପାଇଁ ଲାଭଦାୟକ, କିନ୍ତୁ କିଛି ବିଶେଷ ଲୋକଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। 40 ବର୍ଷରୁ ଅଧିକ ବୟସର ପୁରୁଷ ଏବଂ 45 ବର୍ଷରୁ ଅଧିକ ବୟସର ମହିଳାମାନେ କୌଣସି ଲକ୍ଷଣ ନଥିଲେ ମଧ୍ୟ ବର୍ଷରେ ଥରେ ହାର୍ଟ ଯାଞ୍ଚ କରିବା ଉଚିତ। ଯେଉଁମାନଙ୍କର high blood pressure, diabetes, cholesterol କିମ୍ବା ମୋଟାପଣ ଅଛି, ସେମାନଙ୍କ ପାଇଁ ସମୟ ସମୟରେ ମଧ୍ୟ ଯାଞ୍ଚର ଆହୁରି ଆବଶ୍ୟକତା ରହିଛି, ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଯେଉଁମାନଙ୍କର ପରିବାରରେ ହାର୍ଟ ରୋଗୀ ଅଛନ୍ତି, ଯେପରିକି ମାତା ପିତା କିମ୍ବା ଭାଇ ଭଉଣୀ ଯେଉଁମାନେ ହାର୍ଟ ରୋଗରେ ପୀଡ଼ିତ, ସେମାନେ ଅଧିକ ସତର୍କ ରହିବା ଉଚିତ। ଧୂମପାନ କରୁଥିବା ଏବଂ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକମାନେ ମଧ୍ୟ ସମୟ ସମୟରେ ପରୀକ୍ଷା କରାଇ ନେବା ଉଚିତ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ହୃଦରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହାପାତ୍ର, ହୃଦରୋଗ ସମସ୍ୟା ଗୋଟେ ଏବେ ବଢ଼ିବାରେ ଲାଗିଛି ଏବଂ ଅନେକ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ତେବେ ଏହାର ସମାଧାନ ପାଇଁ, ଅର୍ଥାତ୍ କିଭଳି ଆମେ ଆଗରୁ ସାବଧାନ ରହିବା ବା ଆମର ଚେକଅପ୍ କରାଇ ପାରିବା, କେଉଁମାନେ ସାଧାରଣତଃ ଚେକଅପ୍ କରାଇ ପାରିବା ଆମେ?
ଦେଖନ୍ତୁ, ଆପଣ ତ, ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ।
ଆପଣ ତ ଅଲରେଡି କହିସାରିଛନ୍ତି, କିଛି ଲୋକ ଅଛନ୍ତି ଯୋଉମାନେ ହାର୍ଟ ପ୍ରୋବ୍ଲେମ, ହୃଦୟ ଜନିତ ରୋଗ ହେବାର ରିସ୍କ ଅଧିକା, ଯାହାର ଫ୍ୟାମିଲିରେ ହିଷ୍ଟ୍ରି ଅଛି, ଭାଇ ଭଉଣୀ, ମା ବାପା କି ଅନ୍ୟ ସମ୍ପର୍କୀୟଙ୍କର ଆଗରୁ ହାର୍ଟ ଡିଜିଜ ଅଛି, ସେମାନେ ତାଙ୍କର ରିସ୍କ ଅଧିକା। Diabetes, blood pressure, kidney problem ଥିଲେ ତ ଆମେ ସମସ୍ତେ ଜାଣିଛେ, ସେଟା ରିସ୍କ ବଢାଏ ହାର୍ଟ। ତା ଛଡା ଅନ୍ୟ କିଛି ସେଗୁଡାକୁ ଆମେ ଆକ୍ଚୁଆଲି ଆଭଏଡ କରିପାରିବାନି। ଏଗୁଡା ତ କିଛି ତ ଜନ୍ମଜାତ ଅନୁବଂଶିକ, ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ଯାହା ଚେଞ୍ଜ କରିପାରେ ସେଗୁଡା ହେଲା, ଗୋଟେ ହେଲା ମେଦବହୁଳତା, ଯୋଉଟା ଆମେ ଓବେସିଟି କହୁଛୁ, ଯୋଉଟା ଧୂମ୍ରପାନ, ଯୋଉଟା କିଛି ଯଦି ଇଏ ପର୍ଯ୍ୟନ୍ତ ମଦ୍ୟପାନ ଯଦି ଅତ୍ୟଧିକ ହେଲା, ତା ଯୋଗୁ ଅନ୍ୟ ଉପରେ ପ୍ରଭାବ ପଡିପାରେ। କିନ୍ତୁ ମେନ୍ ହେଲା ଏକ୍ସରସାଇଜ, ଆକ୍ଟିଭିଟି, ଆମର ଆକ୍ଟିଭିଟି ଲେଭେଲ, ଆମର ସ୍ଲିପ୍, ଆମର ଡାଏଟ, ଏଇ ତିନିଟା ଜିନିଷ ଆମେ ତ ନିଶ୍ଚୟ ବଦଳେଇ ପାରିବା, ଯୋଉଟା ହାର୍ଟ କୁ ପ୍ରୋଟେକ୍ଟ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଶ୍ରୀକାନ୍ତ ମହାପାତ୍ର ଥିଲେ ହୃଦରୋଗ ବିଶେଷଜ୍ଞ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।